ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଅକ୍ଟୋବର 8 ତାରିଖ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଉ
ଘରେ ସକାଲୁ ଘରର ବୁତା କାମ ସବୁ ସରିଗଲା, ରନ୍ଧାବଢ଼ା ବି ସରିଗଲା, ସରିଯାଇଥିଲା ନା 7:30କେ। ଆଉ ଏଇଟା ମୁଇଁ ଆଉ ନିନି ବାହାରଲୁ, ଏଇଟା ପାଣି ଟାକି ଆମେ ଯାଉଛୁଁ। ଆଉ କାହିଁ ଯାଉଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ନିନି କହୁଛେ ମୁଇଁ ଯାଉଛେଁ ଆଉ ପହଞ୍ଚିଲେ ଆପଣମାନଙ୍କୁ ଦେଖାବି ବୋଲି ସେ କହୁଛେ। ତାରପରେ ଏଇଟା ପାଣି ଟାକି ନୁ ଆସିଲୁ ପରେ ଏଇଟା ଅଟୋରେ ବସଲୁ। ଆଉ ସକାଲୁ ସକାଲୁ କେନ୍କେ ଗଲେ ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ବି ଲାଗୁଥିସି ଆଉ ରାସ୍ତା ଖୋଲା ମେଲା ହେଇଥିସି। ଆଉ ଦେଖୁନ୍ ଏଇଟା ଟାଉନ୍ର ଭ୍ୟୁଟା, ରାସ୍ତା ଟିକେ ଖୋଲା ମେଲା ହେଇଛେ, ନହେଲେ ବହୁତ ଭିଡ଼ ଥିସି। ଏଇଟା ସକାଲୁ ସକାଲୁ ଦୋକାନ ବଜାର କିଛି ନୁହେଁ ଖୋଲା। ତାରପରେ ଆମେ ଅଇଠାପାଲି ଆସିଲୁ। ଅଇଠାପାଲି ନୁ ଆସିଲା ପରେ ଏଇଟା ମୋର୍ ଭଞ୍ଜୁଆଇନ ଗାଡ଼ି ଆଣିଲେ ତାଙ୍କର୍, ଆଉ ଇନୁ ଗଲୁ ଆମେ ଏଇଠି। ଆଉ ନିନି ଆଗାଡ଼େ ବସିଛେ, ମୁଇଁ ପଛଆଡ଼େ ବସିଛେ। ଆଉ ଏଇଟା ଆମେ ଜମାଦାରପାଲି ରାସ୍ତା ହେଇକିନା ଆମେ ଯାଉଛୁଁ ଏଇଟା। ଆଉ ମୁଇଁ ତ ବହୁତ ଦିନ ହେଲା ହେ ବାଟେ ଆମେ କେବେ, ବହୁତ ଦିନ ପରେ ଏଇଟା ଯାଉଛେଁ ମୁଇଁ। ବେଲେ ଜମାଦାରପାଲି ରାସ୍ତା ଦେଖୁନ୍ କେତେ ସୁନ୍ଦର ହେଇଯାଇଛେ, ପୁରା ଖୋଲା ମେଲା ଅଛେ, ବହୁତ ବଢ଼ିଆ ରାସ୍ତା ହେଇଛେ ପୁରା। ଆଉ ତାରପରେ ଇନୁ ଗଲାବେଲେ ଗୋଟେ ମନ୍ଦିରଟେ ବି ପଡ଼ଲା, ବହୁତ ସୁନ୍ଦର ମନ୍ଦିରଟେ। ତାରପରେ ଆମେ ଡାଇକ୍ ବି ଦେଖଲୁ। ବହୁତ ଦିନ ହେଇଥିଲା ଜମାଦାରପାଲି ଆଡ଼େ ଆମେ ନାଇଁ ଆସିକି ନାଇଁ ଦେଖେଇ ଯେ ଏଇଟା ମନ୍ଦିର ଗୋଟେ ପଡ଼ିଥିଲା ଇନ। ଆଉ ତାରପରେ ଏଇଟା ଡାଇକ୍ ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା, ପାନି ଏତେ ବଢ଼ିଆ ଲାଗୁଛେ ଯେ ନାଇଁ କହୁନ, ସେ ପାନିଟା ଦେଖିଲେ ପୁରା ଇଏ ଲାଗୁଛେ। ଆଉ ଟାଇମ୍ ତ ବହୁତ ଆମେ ହେଇଯାଇଥିଲାନ, ନହେଲେ ଟିକେ ଅଟକିଥିତୁ ଆଉ ହେନ ଟିକେ ଏନ୍ତା ବୁଲାବୁଲି ହେଲେ କରିଥିତୁ, କିନ୍ତୁ ଟାଇମ୍ ବେଶୀ ହେଇଯାଇଥିଲାନ ବେଲେ ହେଥିର୍ଲାଗି ଆମେ ପଲେଇଥିଲୁ ନ। ଆଉ ନିନି କହୁଥିଲା, ମା କେତେ ସୁନ୍ଦର, ହାତେ ଛିଦେଲେ ପାଏନ୍ ହେଇଯିବା ଗୋ ମା ବୋଲିକିନା କହୁଥିଲା। ଏଟା ଗାଧମି କାଁ କାଁ କର୍ମି କାଣା କାଣା କହୁଥିଲା। ଆଉ ଝରକା ପାଖେ ବସିଥିଲା, ଇଆଡ଼େ ଦେଖୁଥିଲୁ ଆଉ କେତେ ସୁନ୍ଦର ଦିଶୁଥିଲା ପୁରା ପାନିଟା। ଆଉ ତାରପରେ ଏଇଟା ଆମେ ଟିକେ ଆଗକେ ଆସ୍ଲୁ ଆଉ କି ଗାଡ଼ିର ଚକାଟା ପେଚିଂ ହେଇଗଲା। ଲପଙ୍ଗା ପାଖ୍କେ ଆଇଲୁ କି ଫେର୍ ହେନ ଅଧା ଘଣ୍ଟା ଲାଗ୍ଲା ଚକାଟା ଚେଞ୍ଜ କରବାର୍ ଲାଗି, ପାଖେ ଗ୍ୟାରେଜ୍ ଥିଲା, ହେଇଗଲା। ତାରପରେ ଆଉ ଟିକେ ଆଗକେ ଆସିଲା ପରେ ଏଇଟା ବାଇପାସ୍ ନେ ବଡ଼ ନାନୀ ଏଇଟା ବସଲା ଗାଡ଼ିରେ। ତାରପରେ ଏଇଟା ଆମେ ଫେର୍ ଆଗକେ ଗଲୁ। ଏଇଟା ସମସ୍ତେ ଗୋଟେ ଗୋଟେ ଜାଗା ଷ୍ଟପେଜ୍ କରତେଲ୍ କରତେଲ୍ ଏଇଟା ଯାଉଛୁଁ। ତାରପରେ ଏଇଟା ଆମେ ଯାଉଛୁଁ, ଏଇଟା ସୁନ୍ଦରଗଡ଼ର ଗେଟ୍ ଆସିଗଲା। ଇନୁ ଷ୍ଟାର୍ଟ ହେସି ସୁନ୍ଦରଗଡ଼। ଏଇଟା ସୁନ୍ଦରଗଡ଼ର ଗେଟ୍ ଏ। ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଇଏ ହଉଛେ ବୋଲିକିନା ଏଇନେ ଗେଟ୍ଟେ ଅଛେ। ତାରପରେ ଏଇଟା ଆମେ ଯାଉଛୁଁ। ଇନୁ ଟିକେ 500 ମିଟର କେତେ ଗଲେ ଏଇଟା ଆସିଗଲା ରେମଡ଼ା ଭସ୍ମା କହେସନ୍, ଭସ୍ମାର ଏଇଟା ଛକ୍ ଏ, ଯେନ୍ଟାକି ରେମଡ଼ା ଅବନକେଲା ସବୁ ଆମର୍ ଗାଁକେ ଯାଏସି। ଆଉ ଇ ରାସ୍ତାରେ ଆମର୍ ଗାଁକେ ଯାଏସୁଁ। ଆମର୍ ଗାଁକେ ଯିବାର୍ ଲାଗି ଚାର୍ ପାଞ୍ଚଟା ରାସ୍ତା ଅଛେ, ମିନିମମ୍ ଚାରିଟା ରାସ୍ତା ଅଛେ, ହେଲେ ବି ଇଟା ପାଖ ପଡ଼୍ସି ଆଉ ଇଟା ବହୁତ ଭଲ୍ ଲାଗ୍ସି। ଇଟା ମୋର୍ ମାମୁଁ ଘର୍ ଗାଁ ଅବନକେଲା। ଇଟା ଇନର୍ ବ୍ରିଜ୍ ହେଇଛେ ଇଟା, ଆଉ ଇ ବ୍ରିଜ୍ ବାଟେ ଆମେ ଇଟା ଯାଉଛୁଁ। ଆମେ ଛୋଟ୍ ଥିଲୁ ବେଲେ ଏଇ ନଦୀକେ କେତେ ଗାଧି ଆସୁଥିଲୁ, କେତେ ଇଏ କରୁଥିଲୁ, ମଜା ଲାଗୁଥିଲା। ହେଲେ ମୋର୍ ମାମୁଁ ମା ତ ନାଇଁନ ବେଲେ ଏଥର ସେ ଅବନକେଲା ଗାଁକେ ଆଉ ନାଇଁ ଯିବାନ, ଆମର୍ ଘର୍ ଦୁଆର୍ ହେନ୍ତେ ହି ପଡ଼ିଛେ। ଆଉ ଏଇଟା ଅବନକେଲା ଗାଁ ଏ, ବହୁତ ଭଲ୍ ଲାଗ୍ସି। ଗାଁରେ ଆସୁଁ ଛୋଟ୍ ଛୋଟ୍ ଥିଲୁ ବେଲେ। ଇ ରାସ୍ତାଟା ଯାଇଛେ ଅବନକେଲା। ଆଉ ଏଇଟା ରାସ୍ତାଟା ବ୍ରିଜ୍ ହେଲା ପରେ ନା ଇନେ ଦୁକାନ ବଜାର ଟିକେ ହେଇଯାଇଛେ। ଆଉ ଇଟା ଆମେ ପହଞ୍ଚି ଗଲୁନ ମୋର୍ ମା ଘରକେ। ଆଉ ଇଟା ଝାରଗାଁ ମୋର୍ ମା ଘର୍ ଆସ୍ଲୁ ଇଟା। ଇନୁ ଫେର୍ ଦୁଇ ଜଣ ଆମର୍ ସାଙ୍ଗେ ଯିବେ, ମାନେ ଅହଲ୍ୟା ମୋର୍ ବହେନ୍ ଆଉ ସେ ଛୁଆ ଯିବେ। ତାର୍ ଆଗକେ ଫେର୍ ଗୁଟେ ଷ୍ଟପେଜ୍ ପଡ଼ବା, ସେନୁ ଦୁଇ ଜଣ ଯିବେ। ଏନ୍ତା ଆଜି ଷ୍ଟପେଜ୍ କରି କରି ଯିମା। ଆଉ ଇଟା ଘରକେ ଆସ୍ଲା ପରେ ନିନି ଇଟା ମୋର୍ ଦାଦାର ଝି ଛୁଆ ଗୁଟେ ଇଟା ହେଇଛେ, ମାସେ 5 ଦିନ ହଉଛେ। ହେଲେ ଆମେ ତାକେ ନାଇଁ ଦେଖିଥିଲୁ ନ, ମୁଇଁ ତ ନାଇଁ ଦେଖିଥିଲି ନ, ଫଟୋ ଫୁଟାରେ ଦେଖିଥିଲି ମୋବାଇଲରେ। ବେଲେ ଏଇଟା ବଡ଼ ନାନୀ ଧରିଛି ଯେ ବଡ଼ ନାନୀକେ କେନ୍ତା ମୁଟୁ ମୁଟୁ କରି ଦେଖୁଛେ। ବେଲେ ବୋହୁ କହୁଛନ୍, ଏନ୍ତା କାହାକେ ନାଇଁ ଦେଖେ ଗୋ, ତମକୁ ଏନ୍ତା ଦେଖୁଛେ ବୋଲିକିନା ଏଇଟା କହୁଥିଲେ। ବେଲେ ବାବୁ, ଏଇଟା ବାବୁ ଛୁଆ ଏ, ଦାଦାର ପୁଅ। ଏନେ ନିନି ପାଇ କରିଛେ, ସେ ପାରେ ନାଇଁ ହେଲେ ବି ପାଇ କରିଛେ, ସେ ତାକେ କେତେ ସଉକ କରୁଛେ। ତାରପରେ ମୁଇଁ ହେଟା ତାକେ ନାଇଁ ଦେଖିଥିଲି ଯେ ମୁଇଁ ବି ତାକେ ଧରଲି ବେଲେ ମତେ ବି ହେନ୍ତାନ ଦେଖୁଥିଲା ମୁଟ୍ ମୁଟ୍। ବେଲେ ବୋହୁ କହୁଥିଲେ, ନେଇଯ ଗୋ ଯ, ବାବୁ ତ କେତେ ବିରବିତା କରୁଛେ ନିନିକେ, ଆଉ ନେଇଯିବ ଯ କହୁଥିଲେ ଯେ ସେ ବାବୁ ଛୁଆ ମତେ ଦାଦା କବା ନାଇଁ ନେବ ବୋଲିକିନା କହୁଥିଲା ହେଟା ମତେ। ଆଉ ଏଇଟା ଦେଖୁଥାଏ ମତେ। ତାରପରେ ଏଇଟା ଆମେ ଟିକେ ବେଗିର୍ ହେନେ ଅଟକଲୁ, 5 ମିନିଟ୍ ବାଗିର୍ ଅଟକଲୁ, ବେଶୀ ନାଇଁ ଅଟକି। ତାପରେ ଏଇଟା ନିନି ଆଉ ବାବୁ ଆଉ ଅହଲ୍ୟା ଫେର୍ ଆମର୍ ସାଙ୍ଗେ ଗଲେ, ଆମେ ଏଇଟା ଯାଉଛୁଁ। ତାରପରେ ଟିକେ ଆଗକେ ଗଲୁ କି ସର୍ଗିପାଲି ଲଖନପୁର ଛକରୁ ମୋର୍ ସାନ ନାନୀ, ଜିଜୁ ଆଉ ବାବୁ ଫେର୍ ବସଲେ ଗାଡ଼ିରେ। ଆଉ ଇଟା ଆମେ ଯାଉଛୁଁ। ଆଉ ଇଟା ଲଖନପୁର ଛକ୍କେ ଆମେ ଇଟା ପହଞ୍ଚି ଗଲୁନ। ଦେଖୁନ୍, ଇଟା ସର୍ଗିପାଲିର ଲଖନପୁର ଛକ୍ ଏ।
ଆଉ ଇନୁ ନାନୀ ଘରେ ବସବେ। ଆଉ ଜିଜୁ ଗାଡ଼ିକେ ସେ ମୋର୍ କାକାର ପୁଅ ଗୁଟେ ଲଖନପୁର ନ ଘର୍ ବନେଇଛେ ବୋଲେ ସେ ତାଙ୍କର୍ ଘରେ ଗାଡ଼ିଟା ରଖିଦେଲେ ଆଉ ଫେର୍ ଏଇଟା ସେ ବି ବସଲେ। ଆଉ ଏଇଟା ସମସ୍ତେ ଏଇଟା ଯାଉଛୁଁ ଲଦା ଲୁଦି ହେଇକିନା, ଚାରି ବହେନ ଆଉ ତିନିଟା ଛୁଆ ଆଉ ସେ ଜିଜୁ ସଭେ କରିକିନା ଗଲୁଁ। ଏଇଟା ଗଲା ପରେ ପହଞ୍ଚି ଗଲୁ ତାଙ୍କର୍ ଘରକେ ଗୋପାଳପୁର। ଏଇଟା ଗୋପାଳପୁରକେ ଆମେ ଆସିଛୁ। ଗୋପାଳପୁର ବେଲେ ପ୍ରାୟ ସମସ୍ତେ ଜାନସନ୍, ବସୁନ୍ଧରା କୋଲ୍ ମାଇନ୍ସ ଅଛେ। ଆଉ ଏଇଟା ସତ୍ୟନାରାୟଣ ପୂଜା ହଉଥିଲା। ଏଇଟା ମୋର୍ କାକାର ଝି, ମୋର୍ ବହେନ ଏ ଗୀତା, ଆଉ ସେ ବି ଗାଁନେ ବିହା ହେଇଛେ। ଆଉ ନିନି ଏଇଟା ନିନିକେ ଦେଖରେ ନିନି କହୁଛୁଁ। ଏଇଟା ମୋର୍ କାକି ମାନେ, ମୋର୍ ନାନା ମାନେ ସଭେ, ମାନେ ଆମର୍ ପରିବାରର ସମସ୍ତେ ଅଛନ୍। ଆଉ ଏନ୍ତା ଜାଗାରେ କିନି ଇ ଲୋକ୍ ନାଇଁ ଆସିଲେ ଭଲ୍ ନାଇଁ ଲାଗେ, ସମସ୍ତେ ଥିବେ। ଆଉ ଫିର୍ ବି ମତେ ଭଲ୍ ନାଇଁ ଲାଗୁଥିଲା ଆଉ ଆସିଲି। ଆଉ ଏଇଟା ମୋର୍ କାକାର ଝି ମାନେ, ଆଉ ଗୁଟେ କାକାର ଝି ମାନେ, ଆଉ ରୀତା, ନମିତା, ସେ ମାଇଁ ମାନେ ବି ରାୟଗଡ଼ନୁ ଆସିଛନ୍। ଆଉ ଏଇଟା ନମିତା ଏ, ହାଏ ବୋଲିକିନା କହୁଛେ। ଆଉ ଏଇଟା ତାକେ ମୁଇଁ ତାର୍ ନାନୀ ନା ମେଘା ବୋଲେ ତାକେ ମୁଇଁ କହୁଥିଲି, ଏ ମେଘା କହିଲି ବୋଲେ କହିଲା, ମୁଇଁ ମେଘା ନୁହେଁ, ମୁଇଁ ନେହା ଏ କହୁଛେ, ରାୟଗଡ଼ିଆ ନେ ଏଇଟା ହାଏ କହୁଛେ। ଆଉ ତାର୍ ପରେ ଏଇଟା ଆମେ ସମସ୍ତଙ୍କୁ ଟିକେ ଟିକେ ମୁଇଁ ଦେଖେଇଦେଲି। ଆଉ ସମସ୍ତେ ଥିବେ ଆଉ ଇ ଲୋକ୍ ନାଇଁ ଆସିଲେ ଭଲ୍ ନାଇଁ ଲାଗେ ବେଲେ ହେଲେ ବି ଯାଇଥିଲୁ। ଆଉ ଏଇଟା ସୌମ୍ୟା ଆଉ ଅରୁଣ ବାବୁ ବସିଛନ୍, ଯାହାର୍ ଘରକେ କି ଆମେ ଆସିଛୁଁ, ବାବୁର ଭାତ ଖୁଆ ଘର୍। ବାବୁକେ 8 ପୁରିକିନା ଏଟା 9 ଚାଲିଲା ବେଲେ ତାର୍ ଭାତ ଖୁଆ କରୁଛନ୍, ନା ଦିଆ କରୁଛନ୍। ବେଲେ ଆମେ ଆସିଲୁ ଆଉ ଟିକେ ବେଗି ବସଲୁ ଇନ। ସେ ଗରମ ତ ସବୁ ବଢ଼ିଆ ଆରେଞ୍ଜ କରିଥିଲେ, ହେଲେ ଲାଇନ୍ଟା ହେନ୍ତେ ହିଁ କର୍ସି, କେନ୍ କାମ୍ ଥିବା ବେଲେ ନାଇଁ ଥାଏ, ସୋଜ୍ ବେଲେ ପଛେ ଥିସି। ବେଲେ ଲାଇନ୍ଟା ପଲେଇ ଯାଇଥିଲା, ବହୁତ ସାରା ଗରମ ଲାଗୁଥିଲା, ଏତେ ଗରମ ଯେ ଇନଭର୍ଟର୍ ଲାଗିଥିଲା ହେଲେ ବି କେତେ ଇଏ ହେବା ହେଟା ନା। ବେଲେ ଆମେ ମାନେ ଏଇଟା ଫେର୍ ବାବୁର ଏଇଟା ଭାତ ଖୁଆ ଷ୍ଟାର୍ଟ କଲେ। ସେ ଛୁଆଟା ତ ଗରମର ଲାଗି କେତନି କେତନି ପୁରା କାନ୍ଦୁଥିଲା, ଏତେ କାନ୍ଦୁଥିଲା ଯେ ଆଉ କହ ନାଇଁନ। ତାରପରେ ଏଇଟା ମୁଇଁ ଋଷି ବାବୁକେ ଟିକେ ପାଇ କଲି। ଏଇଟା ମୋର୍ ଭାଇର ତାର୍ ପୁଅ ଛୁଆ ଏ, ତାକେ ଭଲ୍ ନାଇଁ ଲାଗୁଥିଲା ବେଲେ ଏ ବାବୁ ହାଏ କହିଦେ କହିଲି ବେଲେ ହେଟା ଟିକେ ବେଗିରେ ହେନ୍ତା କହେଲା। ଆଉ ଏଇ ସିଜନ୍ଟା ହେନ୍ତେ ହିଁ ହେଇଛେ, ମାନେ ବର୍ଷା ନାଇଁ ହେବାର୍, ଗରମ ବହୁତ ହେଇଯାଉଛେ ବୋଲି ସମସ୍ତଙ୍କର ଦେହ ପାହା ମାନେ ନସୁଛେ। ଆଉ ଏଇଟା ସବୁ ଛୁଆମାନେ ବି ସେନେ ଠୋଲ୍ ହେଇଥିଲେ। ନିନି କହୁଥିଲା, ମୋର୍ ଭାଇ ବହେନ ମାନଙ୍କର ସାଙ୍ଗେ ମୁଇଁ ଭେଟ୍ ପଡ଼ବି କରୁଥିଲା, ହେନ୍ତା କହୁଥିଲା ହେଟା। ବୋଲେ କାଣା ନମିତା ସେ ନିନିକେ ହେଟା କାଣା ବୋଲିକିନା କହୁଥିଲା। ଏଇଟା ସମସ୍ତେ ବସିଥିଲେ ଛୁଆମାନେ। ଏଇଟା ମୋର୍ କାକା ମାନେ, ମୋର୍ ଦାଦା ମାନେ, ଏଇଟା ସବ୍ ବସିଥିଲେ ସେନ, ପୂଜା ହଉଥିଲା ଯେ। ଆଉ ତାର୍ ପରେ ଆମେ ଇନେ ଦିଆ ଦୁଇ କଲୁଁ। ଆଉ ତାକେ ସେ ବାବୁକେ ତ କାନ୍ଦୁଥିଲା ଏତେ ଜୋର୍ ଯେ କହ ନାଇଁନ। ଏଇଟା ସବୁ ଠିଆ ହେଇଛନ୍ ଇନକା। ଆଉ ତାପରେ ଆମେ ଇନେ ଏକା କାକି ଗୁଟେ ଇନୁ କାକିର ମା ଘର୍ ବି ଇନ ଗୁଟେ କାକିର ମା ଘର୍ ବି, ଆଉ ଗୁଟେ ବହେନର ଶାଶ୍ ଘର୍ ବି, ଆଉ କେତେଟା ରିଲେଟିଭ୍ ଘର୍ ବି ଅଛନ୍ ପାଖେ ପାଖେ। ବୋଇଲେ ସମସ୍ତଙ୍କର୍ ଘର୍ ମାନକେ ଟିକେ ଟିକେ ବୁଲି ଯିମା କହିଲେ। ଆଉ ଇନେ ସବୁ ପଟେଇ ଦଉଁ ଆଉ ତାର୍ ପରେ ବୁଲି ଯିମା କହିକିନା କହେଲୁ ଇନେ। ଆଉ ଇନେ ସବୁ ଦିଆ ଥୁଆ କର୍ଲା ପରେ ଆମେ ବାହାରେ ଫେର୍ ଗଲୁ ବାହାରକେ ବୁଲି କାଜେ। ଆଉ ଏଇଟା ବାବୁର ଭାତ ଖୁଆ ଷ୍ଟାର୍ଟ ହେଲା ବେଲେ ଇନେ ଦେଇ ଥୁଇ ଦଉଁ କହେଲୁ। ଏଇ ଦିଟା ବେଲେ ସେ ବାବୁ କାନ୍ଦୁଛେ, ତାର୍ ବାପା ଧରିଛନ୍ ବେଲେ ଆଉ ଛୁଆକେ ଆଉ କେହି ଧରେଇ ନାଇଁ ପାରିନ କି କେହି ଧରି ନାଇଁ, ସେ ତାର୍ ମା'କେ ହିଁ ସମସ୍ତେ ଧରେଇ ଧୁରା ଦେଲୁ ପଇସା ପଇସି ମାନେ। ଆଉ ଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନ ଅଛେ ବସୁନ୍ଧରା କୋଲ୍ ମାଇନ୍ସ, ବେଲେ ସମସ୍ତେ ଜାନସନ୍ ପ୍ରାୟ, ହେନ ଅଛେ ଗୋପାଳପୁରଟା। ନାନୀ ଭାତ ଟିକେ ଚଟାବି କହୁଛେ ଯେ ସେ ଛୁଆ ତ କାନ୍ଦୁଛେ, କେତେଟା ଛଟପଟଉଛେ। ଆଉ ପୁରା କାନ୍ଦିକିନା ଗରମ କମ୍ଟେ ହେଲେ ଲାଗୁଛେ, ଆଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛନ୍ ବେଲେ ସେ ଛୁଆଟା ତ ଆଉ ପୁରା କେନ୍ତା ହେଇଯାଉଛେ ନ। ତାରପରେ ଏଇଟା ଆମେ ସତ୍ୟନାରାୟଣ ଭଗବାନଙ୍କର ପୂଜା ହଉଥିଲା ବେଲେ ହେନା ଦର୍ଶନ କଲୁଁ। ଦର୍ଶନ ଦର୍ଶନା କରି କୁରାକିନା ସାରଲୁଁ। ଆଉ ଏଟା ନାନୀ ଦର୍ଶନ କରୁଛେ। ଆଉ ଆମେ ମାନେ ଗଲୁଁ ବେଲେ ବହୁତ ଭଲ୍ ଲାଗ୍ଲା, ସମସ୍ତେ ଥିସନ୍ ବେଲେ ଗଲେ ଭଲ୍ ଲାଗ୍ସି। ଆଉ ଏଇଟା କାକା ଆଉ ନାନା ଆଉ ସବ୍ ବାଟେ ଠିଆ ହେଇଛନ୍ ବେଲେ ଆମେ ଏଇଟା ବୁଲି ବାହାରଲୁଁ। ଏଇଟା ଗଲୁଁ ଗୀତା ଘର୍, ମାନେ ମୋର୍ କାକାର ଝି ଘର୍କେ ଗଲୁଁ, ଗୀତା ଘର୍, ତାଙ୍କର୍ ଘର୍କେ ଏଇଟା ପହଞ୍ଚିଲୁଁ। ଏନେ ସବ୍ ବସିଛୁଁ, ସେ ବି ସମସ୍ତେ ଆଇଛନ୍, ମୋର୍ ନାନୀ ବହେନ୍ ମାନେ ସଭେ ବୋଲି କେତେ ଖୁସି ହେଇଯାଇଥିଲା। ଆଉ ସେ ମଡ଼ା ବନେଇଥିଲା, ରସବରା ଗରମ ଗରମ ବନେଇଥିଲା, ଆଲୁଚପ୍, ସିଙ୍ଗଡ଼ା, କାଣା କାଣା ବନେଇଥିଲା କେତେଟେ, କୋଦିଲ କୁଦଲା, ଏଟା କୋଲ୍ଡ ଡ୍ରିଙ୍କସ୍, ମାଜା ସବୁ ସମସ୍ତଙ୍କୁ ଯିଏ ଜାଣା ଖାଇଲା ସମସ୍ତଙ୍କୁ ଦେଲା ଥୁଇଲା। ତାର୍ ପରେ ଫେର୍ ଆଉ ଜଣଙ୍କର୍ ଘର୍କେ ଯାଉଛୁଁ। ଏଇଟା ଗୋଟେ ମୋର୍ ଭାଇ ଏ ରେଣୁ, ସେ କହୁଛେ ମୋର୍ ନାନୀର ଭିଡ଼ିଓ ଦେଖବ ବୋଲିକିନା କହୁଥିଲା।
ତାରପରେ ଏଇଟା ଗୋଟେ ଦାଦାର ଝିଏ, ତାଙ୍କର୍ ଘରକେ ଫେର୍ ଆସ୍ଲୁ। ସମସ୍ତଙ୍କର୍ ଘରେ 2-2 ମିନିଟ୍, 3-3 ମିନିଟ୍ ଠିଆ ହେଇକିନା ଗଲୁ। ଆଇସ୍ଚୁଁ ଏତେ ଦୁରିଆ ବେଲେ ଚାଲ ସମସ୍ତଙ୍କର୍ ଘର ଟିକେ ଟିକେ ବୁଲିଯିମା କଲୁ। ଆଉ ଏଇଟା ମୋର୍ କାକିର ମା ଘର୍ ଏ। ଆଉ ନାନୀ ନାଇଁ ପାରନ୍, ହେଲେ ବି ତାଙ୍କର୍ ଘର୍ ଦ୍ୱାର କେତେ ସଫା ସୁତର୍ କରିକିନା ରଖିଛନ୍। ଆଉ ଏଇଟା ମୋର୍ କାକିର ତାଙ୍କର୍ ମା, ସେ ନାନୀ ଆନ୍, ତାଙ୍କର୍ ଘରକେ ଏଇଟା ବୁଲିକାଜି ଆସିଛୁଁ। ତାରପରେ ତାଙ୍କର୍ ଘରନୁ ବୁଲି ବୁଲାକିନା ଆସ୍ଲୁ ଆଉ ଖାଇବାର୍ ଲାଗି ଏଇଟା ଦେଇଥିଲେ ନ। ବେଲେ ଗରମ ତ କେତେଟେ ଲାଗୁଥିଲା, ବେଲେ ଟିକେ ବସ୍ମୁ କନୁ, ଫେର୍ କହିନୁ ଯିବାର୍ ଅଛେ କହିନୁ, ଆଉ ଫେର୍ ଏଟା ଗଲୁ। ଘର୍ ସାମ୍ନାରେ ଖାଇବାର୍ ଲାଗି ନ ଦେଇଥିଲେ। ହେଲେ ସବୁ ଭଲ୍ ଆରେଞ୍ଜ କରିଥିଲେ, ଫ୍ୟାନ୍ ଫୁନା ଏନ୍ ତେନ୍ ସବୁ। ହେଲେ କାଁ କର୍ମା, ଲାଇନ୍ଟା ହେନ୍ତେ ହିଁ କର୍ସି, ଦରକାର୍ ଥିଲେ ନାଇଁ ଥାଏ। ଆଉ ନାଇଁ ଥିଲା, ଗରମ ଥି କେତନି ଟିକେ ଲାଗୁଥିଲା। ଖାଇବାର୍ ଲାଗି ବଢ଼ିଆ ଦେଇଥିଲେ, ହେଲେ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ଲା ଗରମର ଲାଗି। ସଭେ ପୁରା କେନ୍ତା ହେଇଯାଉଥିଲେ ଗରମ ଗରମ ବୋଲି। ଆଉ ଏଇଟା ନାତି ଛୁଆଟିଏ, ସେ ମତେ ଚିପ୍ସ ଦିଅ ବୋଲିକିନା କାଣା ମାଗୁଥିଲା ଯେ, କାଣା ମାଗୁଛୁ କହ ତ ବୋଲି ତାକେ ଏଇଟା କହୁଥିଲି। ଆଉ ଏଇଟା ଅହିଲ୍ୟା ସେ ବାବୁ ଛୁଆକେ ଏଇଟା ମୟଙ୍କକେ ତାକେ ଖୁଅଉଥିଲା। ତାରପରେ ଏଇଟା ଆମେ ଘରକେ ଆସ୍ଲୁ, ଖାଇ ଖୁଆ ଦେଲୁ। ଆଉ ମୁଇଁ ଭୋଗ ଦେଖିଲେ ଟହରି ନାଇଁ ପାରେ। ବେଲେ ଏଇଟା ସତ୍ୟନାରାୟଣ ଭଗବାନଙ୍କର ଭୋଗ ଥିଲା। ବେଲେ କାକି, ଏଇଟା ମୋର୍ କାକି ଆନ୍ ଇନୁକା ଯେନ୍ଟାକି ତାଙ୍କର୍ ମା ଘର୍ ଇନ ଗୋପାଳପୁର ନ। ବେଲେ କାକିକେ ଏଇଟା କାକି ମତେ ଭୋଗ ଟିକେ ଦିଅ କହିକିନା କହିଲି ବେଲେ ଏଦି ଜରିରେ ବାନ୍ଧି ଦେଇଛୁ ନିଅ ବୋଲିକିନା କହିଲେ ଯେ, ନାଇଁ ଗୋ ମୋରା, ମତେ ହାତେ ଟିକେ ଦିଅ, ମୁଇଁ ପଛେ ପଛେ ନେବି ବୋଲିକିନା ହେଟା କହୁଥିଲେ ତାଙ୍କେ। ଆଉ ଏଟା ସିନି ମନଭୋଗ ଟିକେ ଖାଇଲୁ, ସମସ୍ତେ ହାତେ ଟିକେ ଟିକେ ଖାଇଲୁ। ଆଉ ଯେନ୍ ବାବୁର ଭାତ ଖୁଆ ହଉଥିଲା, ଏଇଟା ସେ ବାବୁ ଛୁଆ ଏ, ଏଇଟା ଆଦ୍ୟାଂଶ, ତାକେ ଏଇଟା ଭାତ ଖୁଆଲେ। ହେଲେ କାଁ କରବ, ଛୁଆଟା ପୁରା ଆଉ ରହି ବସି ନାଇଁ ପାରୁଥିଲା। ତାପରେ ଆମେ ଖାଇଲୁ ପିଇଲୁ, ସମସ୍ତଙ୍କର ଭେଟ ପଡ଼ଲୁ। ଆଉ ଏଇଟା ଆମେ ଫେର୍ ବାହାରଲୁ, 3:30 ହେଇଥିଲାନ, ଆମେ ଫେର୍ ବାହାରି ଗଲୁ। ଫେର୍ ଘରକେ ରିଟର୍ନ ଆସବାର୍ ଥିଲା, ଫେର୍ ବାହାରି ଗଲୁ ଏଇଟା। ଆଉ ଏଇଟା ସମସ୍ତେ ଲଦା ବିଦା ହେଇକି ଯାଉଛୁଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ଯେନ୍ମାନେ ନୂଆ କରି ଦେଖୁଛନ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଭିଡ଼ିଓଟା ବୋଲିକିନା। ଆଉ ବାଏ।